ତମେ ମତେ ଉଦ୍ଧାର କଲ। ନିର୍ମାଲ୍ୟଙ୍କ ପାଇଁ ତମେ ଜାରଜ, କିନ୍ତୁ ମୋ ପାଇଁ ତମେ ହଉଛ ଦେବତା। ବାକି ରହିଲା ମୁଁ ଖୁସିରେ ରହିବି କି ଦୁଃଖରେ ରହିବି, ମୁଁ ତ ମନେ ମନେ ତମକୁ ଚାହୁଁଥିଲି।
ମୁଁ ବି ମନେ ମନେ ତମକୁ ଚାହୁଁଥିଲି ଆନି। ଆରେ ତମେ ତ ମତେ ମିଳିଗଲ। ଆଉ ସବୁବେଳେ ଭୋରୁ ଉଠି ଆଖି ଖୋଲି ଦିଏ ତ କେବଳ ତମ ମୁହଁଟା ମତେ ଦେଖାଯାଏ।
ମୋ ଅବସ୍ଥା ବି ଠିକ ସେମିତି। ମୁଁ ଯୁଆଡ଼କୁ ଚାହେଁ ମତେ କେବଳ ତମରି ଛବି ଦେଖାଯାଏ। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ମାଟିରେ କଣ୍ଢେଇ କରିଛି। ତମେ ହେଇଛ ମୋ ବର ଆଉ ମୁଁ ହେଇଛି ତମ କନିଆ। ମୁଁ ତମ ପାଇଁ ବାଲିରେ ଭାତ, ବାଲିରେ ଡାଲି, ବାଲିରେ ଶାଗ ରାନ୍ଧିଛି।
ମୁଁ ବି ଲୁଚି ଲୁଚି କଣ୍ଢେଇ ଖେଳ ଖେଳୁଥିଲି ଆନି। ତମ ମଥାରେ ସିନ୍ଦୁର ଦେଇଥିଲି, ହାତରେ ଶଙ୍ଖା ଦିଏ। ଆଉ ଆଜି ସେ ସିନ୍ଦୁର ଆଉ ଶଙ୍ଖା ସତ ସତିକା ଆମେ ବର କନିଆ ହେଇଗଲେ।
ଏଇ, ଏତେ ଭଲ ପାଉଛ ମତେ?
କାହିଁ?
କେବେ ଅଧା ବାଟରେ ମୋ ହାତ ଛାଡ଼ିଦବନି ତ?
ନାଇଁ ଆନି, ଆମେ ହାତ ଧରା ଧରି ହେଇ ମଶାଣିକୁ ଯିବା, ଆଉ ଯଦି ହବ ଗୋଟେ କୋକେଇରେ ବି ଆମେ ଜଳିବା।
ନା, ତମେ ମିଛ କହୁଛ।
କାଇଁ, ବିଶ୍ୱାସ ହଉନି? ସତ ସତ ସତ।
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ।
ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ। ଫୁଲ ଡୋରି ବାନ୍ଧି ବହୁ ସଜେଇ ସିନ୍ଦୁର ପିନ୍ଧେଇ ତତେ। ଫୁଲ ଡୋରି ବାନ୍ଧି ବହୁ ସଜେଇ ସିନ୍ଦୁର ପିନ୍ଧେଇ ତତେ।
ହଁ, ମୁଁ ଜଣେ କ୍ରିମିନାଲ, ଗୋଟେ ଖରାପ ମଣିଷ ମୁଁ। ତୁ ମତେ ଭଲ ପାଇଲୁ, ବାହା ହେଲୁ ଆଉ ମୋ ପିଲାର ମା ହେଲୁ, ତାପରେ ମତେ ଭୁଲି ଯାଇ ଆଉ ଜଣଙ୍କୁ ବାହା ହେଇଗଲୁ। ମୁଁ କାନ୍ଦୁନି ମୋହିନୀ, ମୋ ଅତୀତ ମତେ ବହୁତ କଷ୍ଟ ଦେଉଛି। ମୁଁ କାନ୍ଦୁଛି ମାନେ ତୁ କେବେ ବି ହସି ପାରିବୁନି। ମାରିଦେବି, ମାରିଦେବି, ମାରିଦେବି। ତୋ ବଂଶର କାହାରିକୁ ବି ବଞ୍ଚିବାକୁ ଦେବିନି।
କିଛି କରିପାରିବ ନାହିଁ ତମେ। ଜାଣିଲ ଶାନ୍ତ ବାବୁ, ତମର କଥା ବେଶୀ ଆଉ କାମ କମ।
ଲଣ୍ଠନ।
କରେ ସମସ୍ତଙ୍କୁ ଲୁଣ୍ଠନ, କିନ୍ତୁ ତମରି ଭଳିଆ ନୁହଁ। ହୟୋ, ତମରି ଆଗରେ ଶଙ୍ଖା ଖୋଲିଦେଲା, ସିନ୍ଦୁର ପୋଛିଦେଲା, ତମ ପିଲାଟାକୁ ନେଇ କୋଉ ନର୍ଦ୍ଦମା କରରେ ଫୋପାଡ଼ି ଦେଲା, ଆଉ ତାପରେ ଝାଡ଼ଝୁଡ଼ି ହେଇ ଆଉ ଜଣକୁ ବିବାହ କରିନେଲା। ଜାଣିଲ ଶାନ୍ତ ବାବୁ, ତମରି ଜାଗାରେ ମୁଁ ଥିଲେ ତା ବଂଶ ବୁଡ଼େଇ ସାରନ୍ତି।
ତା ବଂଶ ବୁଡ଼ିବ ଲଣ୍ଠନ। ଆରେ ମରଣ ଆସି ତା ଗେଟ୍ ସାମ୍ନାରେ ପହଞ୍ଚି ସାରିଲାଣି, ଆଉ ମଶାଣି ତା ବଂଶକୁ ହାତ ଠାରି ଡାକିଲାଣି।
କଥା ପଦେ କହିଲନି ଶାନ୍ତ ବାବୁ, ବୁଝିଲ? ହଇଓ ଶାନ୍ତ ବାବୁ, 60 ମୋହର ଘିଅ ହବ, ରାଧା ନାଚିବ, ତମେ ତା ବଂଶ ବୁଡ଼େଇବ ନାଇଁ? ହୟୋ, ତମେ ପୁରା ବୁଢା ହେଇଗଲଣି। ମତେ ଲାଗୁଛି ସେମାନଙ୍କର ଜୁଇ ନିଆଁ ଜଳିବା ଆଗରୁ ତମ ଜୁଇ ନିଆଁଟା ହୁତୁ ହୁତୁ ହେଇ ଜଳୁଥିବ। ବୁଝିଲ? ତମେ ତାର କିଛି କରିପାରିବନି।
ନା ନା, ଆଜି ମୋହିନୀର ପୁଅ ମରିବ।
ହଁ।
ମୁଁ ତାକୁ ଆଜି ମାରିଦେବି, ମାରିଦେବି, ମାରିଦେବି। ମୁଁ ଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାଗୁରା।
ଭଲ ହୟ ଶାନ୍ତ ବାବୁ, ଦିଆସିଲି କାଠିଟାକୁ ଏମିତି ବାଗରେ ମାରିଦେଲି, ପୁରା ହୁତୁ ହୁତୁ ହେଇ ଜଳିଲା। ଆଜି ମୋହିନୀର ବଡ଼ ପୁଅ ମରିବ, କିନ୍ତୁ ଏଇ କଥାଟାକୁ ନେଇ ମତେ ମୋହିନୀ ପକେଇ ଦେବାକୁ ପଡିବ।
ପରିବାର ସହିତ ହସ ଖୁସିରେ ରହୁଥିବ। ମୁଁ ତତେ ଛାଡ଼ିବିନି, ମାରିଦେବି।
ମତେ ମାରିଦେଲେ ତମେ କଣ ତମ ପୁଅକୁ ପାଇଯିବ?
ଆରେ ମୋ ପୁଅ ମତେ ମିଳୁ, ଆରେ ମୋ ମନକୁ ତ ଟିକେ ବୁଝାଇ ଦେବେ। ମୋ ସହିତ ଯିଏ ବେଇମାନ କରିଛି ମୁଁ ତାର ପ୍ରତିଶୋଧ ନେବି।
ନାଇଁ, ମତେ ମାରନି। ମୁଁ ଏକମାତ୍ର ଆମ ଘରେ ରୋଜଗାର। ମୋ ମା ମରିଗଲେ ମୋ ଭାଇମାନେ ଅପାଠୁଆ ରହିଯିବେ, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଅବେ ମୁଁ ବି ଦିନେ ସ୍ୱପ୍ନ ଦେଖିଥିଲି ମୋ ପୁଅ ପାଠ ପଢିବ, ଚାକିରି କରିବ। ହେଲେ କାଇଁ ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା ମାନେ ମୁଁ ଆଉ କାହାରିକୁ ସ୍ୱପ୍ନ ପୂରଣ କରିଦେବି, ମାରିଦେବି। ମୁଁ ତତେ ଆଜି ମାରୁ ମାରୁ ମାରୁ।
ଆରେ ଆରେ ଆରେ, ତାକୁ ମାରିଦବ ନା କଣ? ଛାଡ଼ ତାକୁ। ଆରେ ଦେଶର କଣ ଆଇନ କାନୁନ ସବୁ ଉଠିଗଲାଣି ନା କଣ? ଆରେ କୋର୍ଟ କଚେରୀ ସବୁ ବନ୍ଦ ହେଇଗଲାଣି।
ଆରେ ଦେଶ କଥା ମତେ ପଚାରନା କହୁଛି। ଆଇନ ଶୃଙ୍ଖଳା ମୋ ପାଇଁ ଉଠି ଯାଇଛି, ଥାନା କୋର୍ଟ କଚେରୀ ସବୁ ବନ୍ଦ ହେଇଗଲାଣି। ତୁ ତୋ ବାଟରେ ଚାଲିଯା, ନହେଲେ ମୁଁ ତତେ ମାରିଦେବି।
ମାରିଲ, ମାରିଲ ଦେଖି ମତେ।
କିଏ ବେ ତୁ ମତେ ଚ୍ୟାଲେଞ୍ଜ ଦଉଛୁ?
ଆରେ ଅଟକି ଗଲ କଣ ପାଇଁ? ମାର, ମାରିଦିଅ ମତେ, ମାରିଦିଅ।
କିଏ ଇଏ? ୟାରି ପାଖରେ ମୁଁ ହାରିଗଲି କାହିଁକି? ମୋ ଭୁଜାଲିଟା ଅଟକି ଗଲା କାହିଁକି? ଏଇ କିଏ ତୁ? ତୋ ମା ନା କଣ ଆଉ ତୋ ବାପା ନା କଣ?
ବାବୁ, ମାକୁ ତ ମୁଁ ପିଲାଟି ଦିନରୁ ଦେଖିନି, ହେଲେ ମୋ ବାପା ନୀଳାଞ୍ଚଳ ମହାପାତ୍ର, କିନ୍ତୁ ତମ ଭଳି କ୍ରିମିନାଲ ସେ ନୁହନ୍ତି।
ଏ ତୁ ବି ମତେ କ୍ରିମିନାଲ କହିଲୁ?
ଆରେ କ୍ରିମିନାଲକୁ କ୍ରିମିନାଲ କହିବିନି ତ ଆଉ କଣ କହିବି? ଆରେ ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗୁଛି ତାକୁ କ୍ରିମିନାଲ କହିବିନି, ତାକୁ ଦେବତା କହିବି? ଅମଣିଷ ପଶୁ କୋଉଠିକାର। ଆରେ ମୁଁ ତ ମରିବାକୁ ଭୟ କରୁନି, ତମେ ମାରିବାକୁ ଭୟ କରୁଛ କଣ ପାଇଁ?
କିଛି ପଚାରନା ମତେ। ଏଇ ଭୁଜାଲିରେ କେତେ ମର୍ଡର କରିଛି ତାର ଠିକଣା ନାହିଁ, କିନ୍ତୁ ତତେ ଦେଖିଲେ ମତେ କାହିଁ ଦୟା ଲାଗୁଛି। ମୋ ଛାତି ଭିତରେ କିଏ କହୁଛି ନାଇଁ ମୁଁ ତତେ ମାରି ପାରିବିନି, ତୁ ଚାଲିଯା ମୋ ସାମ୍ନାରୁ।
ନାଇଁ, ତମକୁ ମୁଁ ଛାଡ଼ିବିନି, ତମକୁ ଛାଡ଼ିବିନି। ମୁଁ ତମକୁ ପୋଲିସରେ ଦେବି, ପୋଲିସରେ ଦେବି ତମକୁ। ଛାଡ଼ିବିନି ତମକୁ, ମୁଁ କେବେ ବି ଛାଡ଼ିବିନି।
ଆରେ
ଆରେ ତମେ ହଉଛୁ ଗୋଟେ କ୍ରିମିନାଲ।
ତମେ, ଆରେ ତୁ ମତେ ବାରମ୍ବାର କ୍ରିମିନାଲ କହି କାହିଁକି ଆଘାତ ଦଉଛୁ? ସତ କହୁଛି ରେ ପୁଅ, ତୁ ଭାରି ମତେ ନିଜର ନିଜର ଲାଗୁଛୁ, ମୁଁ ତତେ ନିଜର ନିଜର ଲାଗୁନି ପୁଅ।
ପୁଅ, କିଏ କାହାର ପୁଅ? ଆରେ କ୍ରିମିନାଲ ମାନଙ୍କର ପୁଅ ଥାଏ, ସଂସାର ଥାଏ। ଯଦି ବି ପୁଅ ଥାଏ, ସିଏ କାହିଁକି ଆଉ କାହା ପୁଅକୁ ମାରି ଦେଇପାରେ କି ଆଉ କାହା ସଂସାର ଭାଙ୍ଗି ଦେଇପାରେ? ଆରେ ତମ ମାନଙ୍କ ପାଖରେ ଦୟା ମାୟା ମମତା କିଛି ନାହିଁ, ସବୁ ମିଛ, ସବୁ ତମର ଛଳନା ମାତ୍ର।
ଆରେ ନାଇଁ, ଆରେ ମୋର ବି ଗୋଟିଏ ସଂସାର ଥିଲା ଆଉ ତୋରି ଭଳି ଗୋଟିଏ ପୁଅ ଥିଲା। ସେ କେମିତି ଥିବ କଣ କରୁଥିବ ସେ କଥା ମୁଁ ଜାଣିନି।
ସିଏ ମତେ ଲାଗୁଛି ସିଏ ଆଉ ସଂସାରରୁ ନଥିବେ। ଯେତେବେଳେ ସିଏ ଜାଣିଥିବ ତା ବାପା ଜଣେ କ୍ରିମିନାଲ, ସେ ନିଶ୍ଚିତ ଆତ୍ମହତ୍ୟା କରି ମରି ଯାଇଥିବ।
ନାଇଁ, ମୋ ପୁଅ ଭଲରେ ଥାଉ, ଯୋଉଠି ଥାଉ ମୋରି ଆୟୁଷ ନେଇ ବଞ୍ଚି ରହୁ।
ଏ ଭାଇ, ଏ ଲୋକଟା ବଞ୍ଚିଛି ନା କଣ? ହଁ, ଏ ବାବୁ, ତମ ନାଁ କଣ? ତମ ଘର କୋଉଠି? କୁହ ଭାଇ, ମୁଁ ତମକୁ ନେଇକି ଠିକଣା ଜାଗାରେ ପହଞ୍ଚେଇ ଦେବି। ନାଇଁ, ଯେମିତି ହଉନା କାହିଁକି ତାକୁ ମେଡିକାଲ ନେଇକି ଯିବାକୁ ପଡିବ।
ବାଦଲ! ବାଦଲ! ବାଦଲ!
ଭାଇ, ଆରେ ତୁ ପରା ମତେ କଥା ଦେଇଥିଲୁ ବଡ ମଣିଷ କରିବୁ ବୋଲି, ପାଠ ପଢେଇ ହାକିମ କରିବୁ ବୋଲି। ତୁ ତୋ ବାଟରେ ଚାଲିଗଲୁ, ହେଲେ ମତେ ଆଉ କିଏ ପାଠ ପଢେଇ ବଡ ମଣିଷ କରିବ? ଭାଇ, ତୁ ସେଇ କଥାଟା କହିଯା, ସେଇ ଗୋଟିଏ କଥା କହିଯା।
ତୋ ସାଥିରେ ନ ଖାଇଲେ ମୋ ପେଟ ପୁରେନି। ତୁ ଚାଲିଗଲୁ ଭାଇ, ଆଉ କାହା ସାଙ୍ଗରେ ମୁଁ ଖାଇବି? ତୁ ମୋ ମତେ ଅବହେଳା କରି ବାପସ ଦେଲୁ, ଶେଷରେ ତୁ ମତେ ଛାଡ଼ି ଚାଲିଗଲୁ ଭାଇ। କଣ ଆଉ କହିବି? ତୁ ଶେଷରେ ଚାଲିଗଲୁ ଭାଇ। କିଏ ମତେ ତାଗିଦ କରି କହିବ ଭାଇ? କିଏ ମତେ ତାଗିଦ କରି?
ହେ ବାଦଲ, ମୋ ବାପା ଭାଇଙ୍କ କଥା ମନେ ପଡେ ବୋଲି ମୁଁ ଖୁବ ଜୋରେ କାନ୍ଦେ। ତମେ ପରା ମୋ ଆଖିର ଲୁହକୁ ପୋଛି ଦେଇ କୁହ, ହେ କାଜଲ, ତମେ କାହିଁକି କାନ୍ଦୁଛ? ତମ ବାପା ଭାଇଙ୍କ କଥା ମନେ ପଡ଼ିଲେ ତମେ ମୋରି ମୁହଁକୁ ଚାହିଁ ତମ ବାପା ଭାଇଙ୍କ କଥା ଭୁଲି ଯାଅ। ହେଲେ ତମେ ତ ତମ ବାଟରେ ଚାଲିଗଲ। ତମେ ମତେ କହିଯାଅ ବାଦଲ, ମୁଁ କାହା ମୁହଁକୁ ଚାହିଁ ଏସବୁ ଭୁଲିଯିବି? ଆରେ ସେଇ କଥାଟା ମତେ କହିଯାଅ।
ହେ ପୁଅ, ତମେ ସମସ୍ତେ ଛୋଟ ଛୋଟ ହେଇଥିଲ। ତମ ବାପା ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ। ତୋ ବାପାଙ୍କ କଥା ମନେ ପକେଇ ମୁଁ ଯେତେବେଳେ କାନ୍ଦେ, ସେତେବେଳେ ତୁ ମୋ କରରେ ବସି ଯାଇ କହୁଥିଲୁ, ଏ ମା, ତୁ କାହିଁକି କାନ୍ଦୁଛୁ କହିଲୁ? ତୁ କାନ୍ଦିଲେ ମୋ ଆଖିରୁ ପରା ଲୁହ ଝରୁଛି। ତୋ ପୁଅ ଆଖିରୁ ଲୁହ ଝରୁଛି, ତତେ କଣ ଭଲ ଲାଗୁଛି? କେବଳ ତୋରି କଥା ଶୁଣି ତୋ ବାପାଙ୍କର ଚାଲିଯିବା ଦୁଃଖକୁ ମୁଁ ଭୁଲିଯାଏ। ଆଜି ତୁ ତୋ ମାକୁ ଛାଡ଼ିକି ଚାଲି ଯାଇଛୁ। କହିଚାଲ ବାଦଲ, ଏ କାହା କଥା ଶୁଣି ତୋ ଚାଲିଯିବାର ଦୁଃଖକୁ ଭୁଲିଯିବି? କହିଯା ରେ ପୁଅ, କହିଯା।
ଦୁନିଆକୁ ଭଲ ଭାବରେ ଜାଣିଲି, ସବୁ ମଣିଷକୁ ଠିକ ଭାବରେ ଚିହ୍ନିଲି। ବାପା ଚାଲିଗଲେ ଭାବିନଥିଲି ତୁ ମୋ ଭାଇ, ତୁ ମୋ ବାପା, ଆକାଶ ହେଇ ମୁଣ୍ଡ ଉପରେ ସବୁଦିନ ରହିଥିବୁ। କଣ କଲୁ ରେ ଭାଇ? ସଂସାରର ସବୁ ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇ ସାରା ଜୀବନ ପର କରିଦେଲୁ।
ଖେଳିବା ବୁଲିବାକୁ ଭଲ ପାଏ ବୋଲି ଏଇ ମମି ମତେ ବିରକ୍ତ ହୁଏ। ଆଉ ତୁ ମମି କି କହୁ, ଏଇ ସମୟରେ ଖେଳିବନି ବୁଲିବନି ତ ଆଉ କଣ ବୁଢା ହେଲେ ଖେଳିବ? ତୁ ମୋ ଖେଳ ସାରିଦେଲୁ ରେ ଭାଇ, ସାରିଦେଲୁ ତୁ।
ହେ ବାଦଲ, ତମେ ତ ତମ ବାଟରେ ଚାଲିଗଲ, ହେଲେ ଶେଷ ସମୟରେ ମତେ ଗୋଟେ କଥା କହିଯାଅ ବାଦଲ। କାଲି ଯେତେବେଳେ ମୁଁ ମା ହେବି, ତମ ପିଲାଟା ଏ ଦୁନିଆକୁ ଆସି ତମକୁ ଖୋଜିବ, ମୁଁ ତାକୁ କଣ କହି ବୁଝେଇବି ବାଦଲ? ଆରେ ସେଇ କଥାଟା ମତେ କୁହ।
ଆଖି ଖୋଲିଲେ ତୁ, ଆଖି ବୁଜିଲେ ବି ତୁ। କହିଯା।
ବରଂ ତମେ ଗୋଟେ କାମ କର, ତମ ପୁଅକୁ କିଏ ମାରିଛି ସେଇ ଆସାମୀଟାକୁ ଖୋଜି ବାହାର କଲେ ହୁଏତ ତମ ପୁଅର ଆତ୍ମା ଆର ପାରିରେ ଶାନ୍ତି ପାଇବ।
ତମେ ଠିକ କହିଛ ଲଣ୍ଠନ ମଉସା। ଆମର ପ୍ରଥମ କର୍ତ୍ତବ୍ୟ ହେଲା ମୋ ଭାଇର ହତ୍ୟାକାରୀକୁ ଖୋଜି ବାହାର କରିବା।
ଆରେ ହେ, ଖୋଜି ବାହାର କରିବା କଣ? ମତେ ଯାହା ଲାଗୁଛି ଆସାମୀ ଏଇ ଆଖପାଖରେ କୋଉଠି ଅଛି। ଆରେ ଏଇ କଥା ତ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ଏଇ ମର୍ଡର ମୁଁ କରିନି, ମତେ ବିଶ୍ୱାସ କରନ୍ତୁ।
ଆବେ ଏ! କାହିଁକି ମୋ ଭାଇକି ମାରିଲୁ? ଅବେ ସେ ତୋର କି ଅପରାଧ କରିଥିଲା? ଅବେ କହ, କାହିଁକି ମାରିଲୁ ମୋ ଭାଇକୁ?
ଭାଇ, ସେମିତି ମାନିବନି, ତାକୁ ମାର, ଦରକାର ମାର।
ମଉସା ବସନ୍ତ, ତାକୁ ସେମିତି ମାଡ଼ ମାରିଲେ ତା ପାଟିରୁ କେବେ ସତ କଥା ବାହାରିବନି। ତାକୁ ମାରିଲେ।
ବାବୁ, ନିରୀହ ମଣିଷଟା ମୁଁ ଏଇ ବାଟ ଦେଇ ଯାଉଥିଲି, ହଠାତ୍ ତମ ଭାଇର ପାଟି ଶୁଭିଲା। ମତେ ଯେମିତି ଲାଗିଲା ନିଜର ଲୋକ ମତେ କିଏ ହାତ ଠାରି ଡାକୁଛି ମତେ ବଞ୍ଚାଅ ବୋଲି। ଦୌଡ଼ି ଆସିଲି ବାବୁ, ଦୌଡ଼ି ଆସିଲା ବେଳେ ଦେଖେ ତ ତମ ଭାଇକି ସେ ଲୋକଟା ମାରୁଛି। ସହିପାରିଲିନି ବାବୁ, ତା କବଳରୁ ବଞ୍ଚେଇ ମୁଁ ମେଡିକାଲକୁ ନବାକୁ ବାହାରୁଥିଲି, ତମେମାନେ ଆସି ପହଞ୍ଚିଲ। ମତେ ମାରନି ବାବୁ, ମତେ ମାରନି, ମୁଁ ତମ ଭାଇକି ମାରିନି। ମୋର ଏତିକି ଆସିବାଟା ଭୁଲ ହେଇଗଲା।
ଭାଇ, ତୁ ଚୁପ୍ ହେଇ ଠିଆ ହେଇଛୁ କଣ? ପୋଲିସକୁ ଡାକ, ପୋଲିସ ଏଇଟାକୁ ଆରେଷ୍ଟ କରି ନେଇଯାଉ।
ପୋଲିସ ଏଇଟାକୁ ଆରେଷ୍ଟ କରି ନେଇଗଲେ କଣଟା ଲାଭ ମିଳିବ?
ଆରେ ରୁହ, ଏତେ ମାଡ଼ ଖାଇସାରିଲା ପରେ ବି ସତ କଥା ମାନୁନୁ ନା? କହ, ମୋ ପୁଅକୁ ତୁ କାହିଁକି ମାରିଛୁ? ଆରେ କହ, ମୋ ପୁଅକୁ ତୁ କାହିଁକି ମାରିଛୁ? ଆରେ କହ।
ମାରନି ମା, ମତେ ମାରନି ମା, ମରିଯିବି ମୁଁ।
ଆବେ ଏ, ତୁ କଣ ମୋ ମାକୁ ମା ଡାକିଲୁଣି?
ଓ, ପିଲାଟି ଦିନରୁ ମୁଁ ମୋ ମାକୁ ଦେଖିନି। ଆଉ ମୁଁ ଯେତେବେଳେ ଭାବେ ତମ ମା ମୋ ମା ବୟସର ହେଇଥିବ, ଆଉ ତମ ମାକୁ ମୁଁ ଯେତେବେଳେ ଲାଗେ, ସେ ମତେ ଯେତେବେଳେ ମାଡ଼ ମାରନ୍ତି, ମତେ ଲାଗେ ମୋ ମା ମତେ ମାଡ଼ ମାରେ। ଆଉ ତମ ମାର ମାଡ଼ ମତେ ଭାରି ଲୋଭ ଲାଗିଲା ବାବୁ, ସେଥିପାଇଁ ମୋ ପାଟିରୁ ଆପେ ଆପେ ମା ଡାକଟା ବାହାରି ଆସିଲା। ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା, ମତେ ଯିବାକୁ ଦିଅ ବାବୁ, ଯିବାକୁ ଦିଅ।
ଭାଇ, ଚୁପ୍ ହେଇ ଠିଆ ହେଇଛୁ କଣ? ପୋଲିସକୁ ଡାକ, ଏଇଟାକୁ ଆରେଷ୍ଟ କରି ନେଇଯାଉ।
ଏ ହେ, ଆରେ ପୋଲିସ ଏଇଟାକୁ ଆରେଷ୍ଟ କରି ନେଇଗଲେ କଣ ହବ? ହୟୋ, ସକାଳ ପାଇଲେ ଆମ ଦେଶରେ କେତେ ମରଣ ହଉଛି, ହେଲେ ପୋଲିସ କେତେ ଜଣଙ୍କୁ ଦଣ୍ଡ ଦେଲାଣି?
ତମେ କଣ କହିବାକୁ ଚାହୁଁଛ ଲଣ୍ଠନ ମଉସା?
ଆରେ ମୋ କହିବା ନ କହିବାରେ କଣ ଅଛି? ଯାହା କହୁଛି ଶୁଣ। ଏଇଟା ଥାନାକୁ ନେଲେ ହୁଏତ ପଇସା ପତ୍ର ଦେଇ ଖସି ଆସିପାରେ। ଏଇଟାକୁ ତ।
ଘରେ ରହିବି, ମୋ ଘର କଥା କିଏ ବୁଝିବ? ମୋ ଘରେ ବୁଢା ବାପଟା, ପୁଣି ତା ଦେହ ବହୁତ ଅସୁସ୍ଥ। ମୋ ଭଉଣୀର ବାହାଘର ହେଇନି। ମୋ ଘରେ ମୋ ସ୍ତ୍ରୀ ଅଛି। ମୁଁ ଯଦି ତମ ଘରେ ଚାକର ହୋଇ ରହିବି, ମୋ ଘର କଥା କିଏ ବୁଝିବ? ମୋ ସ୍ତ୍ରୀ ବହୁତ କାନ୍ଦିବ ମା।
ତମ ସ୍ତ୍ରୀ ନ କାନ୍ଦିଲେ ମୁଁ ହସିବି କେମିତି?
ହସିବ କି କାନ୍ଦିବ ମୁଁ କେମିତି କହିବି? ମୁଁ ତ କହୁଛି ତମ ସ୍ୱାମୀକୁ ମୁଁ ମାରିନି। ଦୟାକର ମତେ ତମେ କ୍ଷମା କରିଦିଅ, ମତେ ଯିବାକୁ ଦିଅ।
ଚୁପଚାପ ସେଇଠି ଠିଆ କହୁଛି। ଆଉ ଯଦି ପାଦେ ଆଗେଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ପୋଲିସ କି ଫୋନ କରିବି, ତୋତେ ଜେଲ କି ଫାଶୀ ହେଇଯିବ। ତୋ ସ୍ତ୍ରୀ ତୋ ବାପାକୁ କାହାରିକି ମୁହଁ ଦେଖିପାରିବୁନି। ବରଂ ମୋ ସହିତ ମୋ ଘରକୁ ଚାଲ।
ହେ ଭଗବାନ, ଏ କଣ ତମର ବିଚାର ପ୍ରଭୁ? ଏ ଦୁନିଆ ଆଗରେ ମତେ ଦୋଷୀ ସଜେଇ ଦେଲ। ଶୁଣିଥିଲି ତମ ଅଦାଲତରେ ସମସ୍ତେ ନ୍ୟାୟ ପାଇ ଫେରନ୍ତି, ହେଲେ ମତେ ନ୍ୟାୟ ଦେଲା ବେଳେ ତମେ ଆଖି ବୁଜିଦେଲ। ଠାକୁରେ, ତମେ ମତେ ନ୍ୟାୟ ନ ଦେଇ ଆଖି ବୁଜିଦେଲ। ବାପା, କଥା ଦେଇ ଆସିଥିଲି ତମ ସଂସାର ଡଙ୍ଗାକୁ କୂଳରେ ନେଇ ଲଗେଇବି ବୋଲି, ହେଲେ ଆଜି ଏମିତି ଦୋଚକିରେ ମୁଁ ପଡ଼ିଗଲି ଯେ ତମ ସଂସାର ଡଙ୍ଗାଟା ମଝି ନଈରେ ବାଟ ବଣା ହେଇଗଲା। ସବୁ ବଦଳିଗଲା ବାପା, ସବୁ ବଦଳିଗଲା। ଆଉ ମଝି ନଈରେ ମୋ ଜୀବନ ଡ଼ଙ୍ଗା।
ନାହାନ୍ତି। ତୁ ମୋର ଭାଉଜ ହେଲୁ କେମିତି? ମୋ ବାପା ସେଇ ବାଷ୍ଟାର୍ଡଟାକୁ ପୁଅ ବୋଲି ଗ୍ରହଣ କରିପାରନ୍ତି, କିନ୍ତୁ ମୁଁ ବଞ୍ଚିଥିଲା ଯାଏ ତାକୁ ଭାଇ ଡାକି ପାରିବିନି। ଆଉ ତୁ କଣ ଭାବିଲୁ, ସେ ଜାରଜଟାକୁ ବାହା ହେଇଗଲା ପରେ ମୋ ନଜରରୁ ତୁ ଖସିଯିବୁ? ସେ କଥା ହେଇପାରିବନି। ତତେ ଆଜି ମୋ ସାଙ୍ଗରେ ଯିବାକୁ ହବ। ଚାଲ।
ନା, ମୁଁ ଯିବିନି।
ଆବେ ଚାଲ କହୁଛି।
ନାଇଁ ନାଇଁ, ନିର୍ମାଲ୍ୟ, ଛାଡ଼ ମତେ।
ତୁ ଅଳ୍ପ ଯିବୁ। ଆଲୋ, ବାବୁଙ୍କ ପାଖରେ ଏଗ୍ରିମେଣ୍ଟ କରି ମୁଁ ଟଙ୍କା ଆଣିଛି। ତୋତେ ଯଦି ନ ପହଞ୍ଚେଇ ଦେବି, ଅଶାନ୍ତ ବାବୁ ମତେ ଜୀବନରୁ ମାରିଦେବେ। ଆବେ ଚାଲ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ସେ ତୋତେ।
ଚାଲ କହୁଛି।
ତୋ ପାଇଁ ମୋ ଭାଉଜ କାହିଁକି ବଳି ପଡ଼ିବେ?
ଶୁଭ, ତୁ ବାରମ୍ବାର ମଝିକି ଚାଲି ଆସୁଛୁ। ଶୁଭ, ମୁଁ ତୋର ଶେଷ ଥର ପାଇଁ କହିଦେବି ଶୁଭ, ତୋ ରାସ୍ତାରେ ତୁ ଚାଲିଯା।
ସେଦିନ ମୁଁ ଠିକ ଏଇ କଥା କହିଥିଲୁ। ଏଇ କଥା କହି ଭାଉଜକୁ କୋଲକାତା ସଜେଇ ଦେବାକୁ ଚାହୁଁଥିଲୁ। ଆଜି ବି ସେଇ କଥା। ହେଲେ ତୁ ଭୁଲି ଯାଉଛୁ, ତାଙ୍କର ଏବେ ପରିଚୟ ବଦଳି ଯାଇଛି। ସିଏ ନୀଳାଚଳ ମହାପାତ୍ରଙ୍କ ବୋହୂ, ତୋ ବଡ ଭାଉଜ।
ଓହୋ,
ଏ ଘରର ବୋହୂକୁ ତୁ କୋଲକାତା ସଜେଇ ଦେବୁ, ତୋର ଏତେ ସାହସ?
ଏ ଶୁଭ, ଏ ଆଲୋ, ସେଦିନର କଥା ତୁ ଭୁଲି ଯା। ଆଲୋ, ସେଦିନର କଥାଟା ମିଛ ଥିଲା, ହେଲେ ଆଜି କଥାଟା ସତ। ଆଲୋ, ମୁଁ ସତ କହୁଛି, ଭାଉଜଙ୍କ ପାଇଁ ଗୋଟାଏ ଚାକିରିର ବ୍ୟବସ୍ଥା ମୁଁ କରିଛି।
ଦରକାର ନାହିଁ ସେ ଚାକିରି। ଏ ଘରର ବୋହୂ ବାହାରକୁ ଚାକିରି କରିବାକୁ ଯିବନି।
ଶୁଭ,
ଚାଲ ଭାଉଜ, ଚାଲ ଭିତରକୁ।
ଏ ଶୁଭ,
ଶୁଭ, ତମେ ଏ କଣ କଲ? ତମ ଭାଇ ଉପରକୁ ତମେ ହାତ ଉଠେଇ ମାଡ଼ ମାରିଲ? ଭାଉଜ, ମୁଁ ମୋ ଭାଇ ଉପରକୁ ହାତ ଉଠେଇନି, ଜଣେ ଅମଣିଷ ଉପରକୁ ହାତ ଉଠେଇଛି। ଭାଉଜ, ଭୁଲରେ ମୋ ଭାଇ ଉପରକୁ ହାତ ଉଠେଇଥିବାରୁ ମୁଁ କ୍ଷମା ମାଗି ନଉଛି।
ଆବେ କଣ କହିଲୁ? ଅମଣିଷ? ମୁଁ ଅମଣିଷ? ଅମଣିଷ ଭାଇ, ଅମଣିଷ ମୁଁ।
ଆବେ କୁଳାଙ୍ଗାର, କାହିଁକି, ଆରେ କାହିଁକି ମୋ ଝିଅକୁ ମାଡ଼ ମାରୁଛୁ? କଣ କରିଛି ସିଏ?
ସେ କଥାଟା ମତେ ନ ପଚାରି ତାକୁ ପଚାରି ଦो।
ହଁ, କହିଲୁ ରେ ମା, ସେ ତୋତେ କାହିଁକି ମାଡ଼ ମାରିଲା?
ବାପା, ମୋ ଭାଇ ଆଉ ମଣିଷ ହେଇ ରହିନି ବାପା। ସିଏ କୋଉଦିନ ମତେ ବି ଜୀବନରୁ ମାରିଦବ। ଜାଣିଛ ବାପା, ଭାଇନା ଏ ଭାଉଜକୁ ଗୋଟାଏ ଶୈତାନ ପାଖକୁ ନେଇଯିବାକୁ ବସିଥିଲା, ଆଉ ମୁଁ ପ୍ରତିବାଦ କରିବାରୁ ସିଏ ମତେ ଗୋରୁ ଗାଈ ଭଳିଆ ମାଡ଼ ମାରିଲା। ଏ ବାପା, ଏ ଭାଇକି କହିଦିଅ ନା, ଏ ଭାଉଜ ଆମର ବାହାରକୁ ଚାକିରି କରିବାକୁ ଯିବେନି, ମନା କରିଦିଅ ନା ବାପା।
ଆଲୋ ଏ, ସେ ଚାକିରି କରିବାକୁ ଯିବନି ତ ମୁଁ ଯୋଉ ବାକି ସାଜି ହେଇଛି ଯାହା ସୁଝିବି କେମିତି ବେ?
ଏ ଚୁପ୍!
ମୁଁ ପୁରା ଅଶାନ୍ତ ବାବୁକୁ କଥା ଦେଇଛି।
ଆରେ ଏଇ, ତୁ କେମିତି କରଜ ଟଙ୍କା ସୁଝିବୁ ସେ ଦାୟିତ୍ୱଟା ହଉଛି ତୋର। ତୋ କରଜ ଟଙ୍କା ସୁଝିବା ପାଇଁ ମୋ ବୋହୂଟା ଚାକିରି କରିବାକୁ ଯିବନି।
ଆଉ
ଯା, ତୁ ସେ ଅଶାନ୍ତକୁ ମନା କରିଦେ।
ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ରାଗିଗଲେ ପୁରା ବିଷାକ୍ତ ଶାନ୍ତ। ଆବେ, ମୁଁ ଆଜି ଟଙ୍କା ନ ନେଇ ଖାଲି ଖାଲି ଯାଇପାରିବିନି। ଦେ ମୋ ଟଙ୍କା ଦେ କହୁଛି।
କିଏ କିଏ ତମେ?
ମୋର ପରିଚୟ ଜାଣିବା ଦରକାର ନାହିଁ। ନିର୍ମଳ ମୋଠୁ ଟଙ୍କା ନେଇଥିଲା ଆଉ କମିଟମେଣ୍ଟ କରିଥିଲା ଟଙ୍କା ଫେରାଇ ଦେବ, ସୁଝି ପାରିଲାନି, ବାଧ୍ୟ ହେଲି ଏ ଘରକୁ ଆସିବାକୁ।
ଆରେ, ନିର୍ମାଲ୍ୟକୁ ଟଙ୍କା ଦବା ପୂର୍ବରୁ ତମର ଚିନ୍ତା କରିବାର ଥିଲା ଏ ନିର୍ମାଲ୍ୟର ଷ୍ଟାଣ୍ଡାର୍ଡ କଣ। ଆରେ, ଟଙ୍କା ଦେଲେ ସେ ସୁଝି ପାରିବ ନା ନାହିଁ ସେତେବେଳେ ତ ଚିନ୍ତା କଲନି, ଟଙ୍କାଟାକୁ ଦେଇଦେଲ। ଆଜି ଆସିଛ ଟଙ୍କା ପାଇଁ, କିଏ ଦବ ତମକୁ ଟଙ୍କା?
ତାମାନେ ତମେ ମତେ ଫାଙ୍କି ଦେବ?
ସେ କଥାଟା ମତେ ନ ପଚାରି ନିର୍ମାଲ୍ୟକୁ ପଚାର।
ନାଇଁ ସାର୍, ନାଇଁ, ଟଙ୍କା କଥା ଜମା ଚିନ୍ତା କରନ୍ତୁ। ଟଙ୍କା ପରା ଆପଣଙ୍କ ସାମ୍ନାରେ। ମୋ ଏଇ, ତୁ ବିଧବା ହେଇଯା, ବିଧବା। ଏଇ ଶଙ୍ଖା ସିନ୍ଦୁର ସବୁ ଖୋଲିଦେ। ସେ ଶଳା ସ୍ୱାମୀଟା ତୋର ଘରକୁ ଗଲାଣି, ଶଳା ଘରକୁ ଆସୁନି କି ଫୋନ ବି କରୁନି। ଶଳାଟା ମରିଛି କି ବଞ୍ଚିଛି ସେ କଥା ବି କେହି ଜାଣିନାହାନ୍ତି। ତୁ ମୋ କଥା ମାନି ବିଧବା ହେଇଯା, ବିଧବା ହେଇଯା।
ସାନ ଭାଇ, ତୁ ଭାଉଜକୁ ବିଧବା କରିବା କଥା କେମିତି କହୁଛୁ? ସେ ହଉଛନ୍ତି ତୋ ବଡ ଭାଉଜ ମା, ଆଉ ତୁ ହଉଛୁ ତା ପୁଅ। ହିନ୍ଦୁ ଧର୍ମରେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ, ହେଲେ ମୋ ଭାଇ ତ ବଞ୍ଚିଛି। ଭାଉଜକୁ ବିଧବା କରିବା କଥା କହିବାକୁ ତୋ ଜିଭଟା ଲେଉଟୁଛି କେମିତି?
ଆରେ, ସେଇ ଭାଇଟା ତତେ କେତେ ଭଲ ପାଏ ରେ। ଆରେ, ସଦାବେଳେ ସେ ସାଥୀ ପରି ଜଗିଥାଏ। ଘରର ପରିସ୍ଥିତି ବାଧ୍ୟ କଲା, କାମ ଧନ୍ଦା କରିବାକୁ ବାହାରକୁ ଚାଲିଗଲା। ସେଇ ଭାଇଟା ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦବା କଥା କହୁଛୁ? ଏମିତି କରେ ନା ରେ ନିର୍ମାଲ୍ୟ, ତୋତେ ଭଗବାନ ସାହା ହେବେନି।
ଓହୋ, ଭଗବାନ ସାହା ହୁଅନ୍ତୁ। ମୁଁ କହୁଛି ସେ ବିଧବା ହବ, ସେ ଅଲବତ ବିଧବା ହବ ଆଜି।
ନାଇଁ।
ଆଉ ସେ ଯଦି ରାଜି ନ ହବ, ମୁଁ ତାକୁ ଜୋର କରି ନେଇଯିବି।
ନାଇଁ ନାଇଁ ନାଇଁ, ମୁଁ ବିଧବା ହେବିନି। ମୋ ସ୍ୱାମୀ ବଞ୍ଚିଛନ୍ତି। ମତେ ବିଧବା କରି ତମେ ମତେ ମୋ ସ୍ୱାମୀଙ୍କ ଠାରୁ ଅଲଗା କରିଦିଅନି। ବାପା, ଟିକେ ନିର୍ମାଲ୍ୟକୁ ବୁଝାଅ ବାପା, ମୋ ସ୍ୱାମୀ ବଞ୍ଚିଛନ୍ତି।
ଏଇ ନିର୍ମାଲ୍ୟ, ଆରେ ତୁ ତାକୁ ଛାଡ଼ିଦେ ରେ।
ତମେ ଘୁଞ୍ଚି ଯାଅ ବାପା,
ଆରେ।
ଘୁଞ୍ଚି ଯାଅ ତମେ। ତମେ ନିର୍ମାଲ୍ୟ ଉପରକୁ ହାତ ଉଠେଇଦେଲ। ମନେ ରଖ, ତମେ କଥାଟା କିଛି ଠିକ କଲନି। ଏହାର ପରିଣାମଟା ଏବେ ଭୋଗିବାକୁ ପଡିବ। ସେ ଏବେ ଅଲବତ ବିଧବା ହବ। ମୁଁ ଦେଖିବି ତାକୁ କିଏ ରଖିବ।
ବାପାକୁ ଛାଡ଼ିଦେ। ଭାଇ, ତୁ କଣ ଭାବୁଛୁ ବାପାକୁ ବାନ୍ଧିଦେଲେ ଭାଉଜକୁ ତୁ ବିଧବା କରିଦେବୁ? ଏ ଶୁଭ ଥାଉ ଥାଉ ତାହା କେବେ ବି ହବାକୁ ଦବନି।
ଆରେ ହେ, ଏବେ ଏକା ହେଇଗଲୁ ନା? ଏବେ ଦେଖିବି ମୋ ହାତରୁ ତତେ କିଏ ବଞ୍ଚେଇବ, ମୁଁ ଦେଖିବି।
ଭୁଲ କହିଲ ନିର୍ମାଲ୍ୟ। ଶଙ୍ଖା ସିନ୍ଦୁର ପିନ୍ଧିଥିବା ନାରୀ କେବେ ଏକା ନୁହଁ। ମୋ ପାଖରେ ମୋ ସ୍ୱାମୀ ଅଛନ୍ତି। ମତେ ବିଧବା କରି ତମେ ମୋ ସ୍ୱାମୀଙ୍କ ଠାରୁ ମତେ ଅଲଗା କରିପାରିବନି। ମୋ ସ୍ୱାମୀ ମତେ ନିଶ୍ଚୟ ସାହା ହେବେ।
ଆଉ କଣ, ମୁଁ ଏବେ ଦେଖିବି ତୋ ସ୍ୱାମୀ ତତେ କେମିତି ରକ୍ଷା କରିବ। ଆବେ ନା, ଡାକ ତୋ ସ୍ୱାମୀକି।
ଏଇ ନିର୍ମାଲ୍ୟ, ଏ ଜଗା, ଏଇ ନିର୍ମାଲ୍ୟଟା କୋଉଦିନ ତୋ ଭାଉଜକୁ ବିଧବା ତୋ ଭାଇକି ବାଜି କଥା କହୁଛି। ତୁ ତାକୁ ଛାଡ଼ରେ, ତାକୁ ମାରୁ ମାରୁ ମାରିଦେ।
ଆରେ ଏ ଅମଣିଷ, ମୁଁ ତତେ ବେଶୀ ଭଲ ପାଇଗଲି ତ ତୁ ଆଜି ମଣିଷରୁ ଅମଣିଷ ହେଇଯାଇଛୁ। ମୁଁ ଆଜି ମାତ ମାରି ମାଡ଼ ମାରି ଶାସନ କରି ଦେଖିବି ତୁ କେମିତି ଆଜି ଅମଣିଷରୁ ମଣିଷ କରିବି।
ଆରେ ଜୋରେ ମାର ଭାଇ, ମାର ମାର। ଛାଡ଼ି ଦିଅନ୍ତୁ।
ଯାହାକୁ ତୁ ବିକ୍ରି କରିଦେବା କଥା କହୁଥିଲୁ, ଯାହାକୁ ବିଧବା କରିବାକୁ ଯାଉଥିଲୁ, ସେ କଣ କହୁଛନ୍ତି ଶୁଣୁଛୁ? କାହିଁକି ସାନ ଭାଇ, କାହିଁକି ଗୋଟେ ଏମିତି ଭୁଲ କାମ କରି ଆମ ମାନଙ୍କୁ ଯନ୍ତ୍ରଣା ଦଉଛୁ? ପାରୁଛୁ ଯଦି ତୁ ଆମ ମାନଙ୍କୁ ମାରିଦେ, ମାରିଦେ ତୁ। ଭାଇ, ତୁ ଆଜି ଯାଏ କୋଉଠି ଥିଲୁ ଭାଇ? ତୋର କଣ ଏ ଶୁଭ କଥା ମନେ ପଡୁନଥିଲା? ଏଇ ଶୁଭକୁ ପରା ତୁ ଦଣ୍ଡେ ନ ଦେଖିଲେ ପାଗଳ ହେଇଯାଉଥିଲୁ, ଆଉ ଶୁଭ ଶୁଭ କହି ଦାଣ୍ଡ ମାଡ଼ ହଉଥିଲୁ। ଆଜି ତୋ ଭଉଣୀକି ଭୁଲି ତୁ ବାହାରେ ରହିଗଲୁ। ହେ ବଡ ଭାଇ, ତୋର କଣ ଏ ଶୁଭ କଥା ମନେ ପଡୁନଥିଲା?
ନାଇଁ ଲୋ ଶୁଭ, ତୁ ସେମିତି କହନା। ଏମିତି କୌଣସି ଦିନ ନାହିଁ ମୁଁ ମୋ ଖାଇବା ଭୁଲିଯାଏ, କିନ୍ତୁ ମୋ ଭଉଣୀ କଥା ମୁଁ କେବେ ଭୁଲେନି ଲୋ ଶୁଭ। ପ୍ରତି ମୁହୂର୍ତ୍ତରେ ତୁ ମୋ କଥା ମନେ ପଡୁ।
ଭାଇ, ଭାଇ।
ହଁ, କହିଲୁ ଶୁଭ, ଏ ନିର୍ମଳ ତ ଭାଉଜକୁ ମାରୁଥିଲା କାହିଁକି?
ଏଇ ଲୋକଟା ପାଇଁ। ଏଇ ଲୋକଟା କଣ ମୋ ଭାଉଜ ପାଇଁ ଗୋଟାଏ ଚାକିରି ଠିକ କରିଦେଇଛି। ଭାଉଜ ବିଧବା ହେଲେ ତାଙ୍କୁ ଚାକିରି ମିଳିବ।
ତମେ ତ ସେଇ ଲୋକ, ସେଇଦିନ ତମରି ପାଇଁ ମୋ ଜୀବନର ମୋଡ଼ ବଦଳିଗଲା। ଛାଡ଼ିବିନି ମୁଁ, ସେ ଘରେ ଚାକର ହୋଇ ପଡ଼ିରହିବାକୁ କଥା ଦେଇଛି। ଛାଡ଼ିବିନି, ଛାଡ଼ିବିନି ତମକୁ, ଛାଡ଼ିବିନି। ମୁଁ ତମକୁ ପୋଲିସରେ ଦେବି। ହଁ।
ତୁ କଣ ପାଗଳ ହେଇଗଲୁଣି? ତୁ କଣ ମତେ ମାରିବୁ? ଦେଖ, ତୋ ଆଖି ସାମ୍ନାରେ ମୁଁ ତୋ ସ୍ତ୍ରୀକି କେମିତି ଟାଣି ଟାଣି ନେବି।
ନାଇଁ, କାହିଁକି ମୋ ସ୍ତ୍ରୀକି ଟାଣି ଟାଣି ଆଣୁଛ? କି ଅପରାଧ ସେ କରିଥିଲା?
ଆରେ ଅପରାଧ ତୋ ସ୍ତ୍ରୀ କରିନି, ଅପରାଧ କରିଛି ତୋ ଭାଇ ନିର୍ମାଲ୍ୟ। ଆରେ ମୋଠୁ ଟଙ୍କା ନେଇଥିଲା, ସୁଝି ପାରିଲାନି। ଆଉ ସୁଝିବା ପର୍ଯ୍ୟନ୍ତ ତୋ ସ୍ତ୍ରୀ ମୋ ଘରେ ରହିବ।
ଆରେ ନିର୍ମାଲ୍ୟ ଟଙ୍କା ନେଲା, ମୋ ସ୍ତ୍ରୀ କାହିଁକି ବନ୍ଧା ପଡ଼ିବ? ମୁଁ ସତ କଥା କହିଦଉଛି, ମୋ ସ୍ତ୍ରୀର ହାତ ଛାଡ଼ିଦିଅ କହୁଛି, ନହେଲେ ମୁଁ ଭୁଲ କରିବାକୁ ବାଧ୍ୟ ହେବି।
ଭୁଲ କରିବୁ ନା ତୁ? ତୁ ମତେ ମାରିବୁ? ତୁ ଜାଣିନୁ ମୁଁ କେତେ ଫ୍ୟୁରିୟସ୍। ଏଇଠି ତୋ ସାମ୍ନାରେ ତୋ ସ୍ତ୍ରୀକୁ କାଟି ମୁଁ ପିସ୍ ପିସ୍ କରିଦେବି।
ନାଇଁ ବାବୁ, ମୋ ସ୍ତ୍ରୀକି ମାରିଦିଅନି। ବାବୁ, ତମେ ପରା କହୁଥିଲ ତମେ ମତେ ଦେଖିଲେ ତମ ପୁଅର କଥା ମନେ ପଡ଼େ ବୋଲି। ମୁଁ ଯଦି ତମ ପୁଅ, ତମେ ଯାହାକୁ ମାରିବାକୁ ଯାଉଛ ସେ ହଉଛି ତମ ବୋହୂ। ତମେ ତମ ବୋହୂକୁ ମାରିଦବ? ନାଇଁ, ଯଦି ମାରିବାର ଅଛି ମତେ ମାରିଦିଅ। ମନକୁ ଆଉ ବଞ୍ଚିବା କିଛି ଲୋଭ ନାହିଁ। ମୋ ସ୍ତ୍ରୀକି କାହିଁକି ମାରିବ? ଆମେ ଯଦି ମରିବୁ ସାଙ୍ଗ ହେଇ ମରିବୁ, ଆଉ ତମ ହାତରୁ ମରିଗଲେ ଆମେ ସରଗରୁ ସୁଖ ପାଇଯିବୁ।
ଅବେ ବନ୍ଦ କର ସେ ବାଜେ କଥା, ନହେଲେ ମୁଁ ପାଗଳ ହେଇଯିବି। ଆରେ ମୋ ପୁଅ କେଉଁଠି ଥିବ, କଣ କରୁଥିବ ସେ ଜାଣିନି, କିନ୍ତୁ ମୋ ପୁଅ ତୋରି ଭଳିଆ ହେଇସାରିବଣି, ଆଉ ଠିକ ୟାରି ଭଳିଆ ବୋହୂଟି ଆଣି ସାରିବଣି। ଆରେ ପୁଅ ବୋହୂଙ୍କ ପାଖରେ ରହିବା ମୋ ଭାଗ୍ୟରେ ନାହିଁ। ନାଇଁ, ମୁଁ ମାରିପାରିବିନି। ଆଉ କାହା ବୋହୂକୁ ମୁଁ କାହିଁକି ମାରିବି? ନିର୍ମାଲ୍ୟ, ତୋ ଭାଉଜକୁ ମୁଁ ନେଇପାରିବିନି କି ବିଧବା କରିପାରିବିନି। ସେ କେମିତି ପହଞ୍ଚିବ ସେ ଦାୟିତ୍ୱଟା ତୋର। ଅଶାନ୍ତ! ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ପୁରା ବିଷାକ୍ତ।
ଆରେ ଜଗା।
ବାପା।
ଆରେ କିଏ ଇଏ?
ବାପା।
ଏମିତି କଥା ସବୁ କାହିଁକି କହିଗଲା?
ବାପା, ମୁଁ ତାକୁ ଚିହ୍ନିନି କି ଜାଣିନି। ଏଇ ଲୋକଟା ପାଇଁ ମୁଁ ଅନ୍ଧ ଲୁହାଣରେ ପଡ଼ିଯାଇଛି। ଯେତେ ଚେଷ୍ଟା କଲେ ବି ମୁଁ ଫେରି ଆସିପାରୁନି।
ଏ ଜଗା, ତୋ କଥାଟା କାହିଁକି ମତେ ଅଲଗା ଅଲଗା ଲାଗୁଛି? ଆରେ ସତ କହ, କଣ ହେଇଛି କହ।
କହିଦଉନୁ, ସେଦିନ ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶି ସପ୍ତରଥୀଙ୍କ ଆକ୍ରମଣରେ ଜୀବନ ବିକଳ ହଉଥିଲେ, ଆଜି ମୁଁ ସେମିତି ଜୀବନ ବିକଳ ହେଲି। ସେମାନଙ୍କ ଗୋଡ଼ ଧରିଲି, ହେଲେ ମୋ କଥା କେହି ଶୁଣିଲେନି। ମୁଁ ସେ ଘରେ ଚାକର ହୋଇ ପଡ଼ି ରହିଲି।
ତୁ ଯଦି ମଣିଷ ମାରିନୁ, ସେମାନଙ୍କ କଥା ରଖି ସେଠି ଜୋର କରି ପଡି ରହିଛୁ କାହିଁକି? ସେ ଘରୁ ଚାଲି ଆସୁନୁ।
ସେଠି ଆସିବି ବାବୁ, ସେ ପରା ମତେ ଧମକ ଦେଇଛନ୍ତି। ସେ କଥା ଯଦି ସେମାନଙ୍କ କଥା ନ ମାନିବି, ସେ ମତେ ପୋଲିସରେ ଆରେଷ୍ଟ କରେଇଦେବେ, ଜେଲ ନେଇଯିବ ମତେ।
ଆଉ କଣ, ତୁ ଶଳାଟି ଭାବୁଛୁ ପର ଘରେ ଚାକର ହୋଇ ରହିଲେ ତତେ ପୋଲିସ କିଛି କରିପାରିବ? ଆବେ ନାଇଁ ରେ, ମୁଁ ତତେ ଏବେ ପୋଲିସ ଧରେଇ ଦେବି। ରହ, ତୁ ଟିକେ ଖାଲି ରହ।
ନାଇଁ ରେ ନିର୍ମାଲ୍ୟ, ତୁ ପୋଲିସକି ଜଣେଇ ଦେ ନା। ପର ଘରେ ଚାକର ହୋଇ ରହିଲେ ତମ ମାନଙ୍କୁ ଟିକେ ଦେଖିପାରିବି, ହେଲେ ଜେଲ ଭିତରେ ରହିଗଲେ ମୁଁ ତମ ମାନଙ୍କୁ ଦେଖିପାରିବିନି ରେ। ଏ ନିର୍ମାଲ୍ୟ, ତୁ ମତେ ପୋଲିସରେ ଦେ ନା, କି ମତେ ଜେଲ ହେଇଯିବ ରେ। ପୋଲିସରେ ଦେ ନା, ମୁଁ ତତେ ଅନୁରୋଧ କରୁଛି।
ହେ ସାନ ଭାଇ, ତୋ ପାଖରେ କଣ ଦୟା ମାୟା ମମତା କିଛି ବି ନାହିଁ? ଜାଣିଛୁ ସାନ ଭାଇ, ଇଏ ଆମ ଭାଇ ନୁହେଁ, ଇଏ ହଉଛି ଆମ ବାପା। ହେ ପିଲାବେଳେ ନିଜେ ପାଠ ନ ପଢି ସିଏ ଆମକୁ ପାଠ ପଢେଇ ମଣିଷ କରିଛି। ନିଜେ ଉପବାସ ରହି ଆମକୁ ସେ ଖାଇବାକୁ ଦେଇଛି। ଆମେ କେମିତି ଭଲରେ ରହି ମଣିଷ ହବା, ସେଥିପାଇଁ ଯେ ପର ଘର ଯାଇ ମୂଲ ଲାଗିଛି। ଆଉ ଯାଇଛି ଯେ ଯାଇଛି, ସେଇଦିନ ଠାରୁ ବାହାରେ ରହିଗଲା। ଏ ସାନ ଭାଇ, ତୁ ମୋ ଭାଇକି ପୋଲିସରେ ଧରେଇ ଦେନି, ଦେନି ସାନ ଭାଇ।
ଏଇ ନିର୍ମାଲ୍ୟ, ତୋର ମନେ ଅଛି କି ନାହିଁ ମୁଁ କହିପାରିବିନି, ତୁ କ୍ଷୀର ପିଇବାକୁ ଭଲ ପାଉ ବୋଲି ଏଇ ଭାଇଟା ନିଜେ ପାଣି ପିଇ ତା ଭାଗ କ୍ଷୀରଟା ତତେ ପିଇବାକୁ ଦିଏ। ଆଜି ସେଇ ଭାଇଟାକୁ ତୁ ପୋଲିସରେ ଧରିଦେବା କଥା କହୁଛୁ? ଏମିତି କହନା ରେ, ଏମିତି କହନା।
ଜାଣିଛୁ ସାନ ଭାଇ, ତୁ ପିଲାବେଳେ ମାଛ ଖାଇବାକୁ ଭଲ ପାଉ ବୋଲି ଏଇ ଭାଇ ନା ମାଛରୁ ସବୁ ଯାକ କଣ୍ଟା ବାହାର କରି ସିଏ ତତେ ଖାଇବାକୁ ଦିଏ। ଆଉ ତୋ ଦେହ ଟିକେ ଖରାପ ହେଲେ ସିଏ ତୋ ପାଖରେ ରାତି ସାରା ଜଗିକି ବସେ। ଆଉ ଗାଁ ଠାକୁର ମାନେ ମୁଣ୍ଡ ବାଡ଼େଇ କହେ, ମା ଠାକୁରାଣୀ, ତୁ ମୋ ଭାଇକି ବଞ୍ଚେଇ ଦେ। ଆଜି ତୁ ସେଇ ଭାଇକି ପୋଲିସରେ ଧରେଇ ଦଉଛୁ। ଏ ସାନ ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମୋ ଭାଇକି ପୋଲିସରେ ଧରେଇ ଦେନି।
ଏ ନିର୍ମାଲ୍ୟ, ମୁଁ ତୋ ବାପା ରେ। ଆରେ ବାପା ରେ, ଆଜି ତୋ ପୁଅକୁ ଆଜି ତୋ ଗୋଡ଼ ତଳେ କ୍ଷମା ମାଗୁଛି ରେ। ତୁ ମୋ ପୁଅଟାକୁ ବଞ୍ଚେଇ ଦେ ରେ ନିର୍ମାଲ୍ୟ, ତୁ ମୋ ପୁଅଟାକୁ ବଞ୍ଚେଇ ଦେ।
ନିର୍ମାଲ୍ୟ, ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି, ସେ ପଛେ ସାରା ଜୀବନ ପର ଘରେ ଚାକର ହେଇ ରହିଯାଆନ୍ତୁ, ମୁଁ ମୋ ମନକୁ ବୁଝେଇ ଦେବି, ହେଲେ ତମେ ତାକୁ ପୋଲିସରେ ଧରେଇ ଦିଅନି ନିର୍ମାଲ୍ୟ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ନିର୍ମାଲ୍ୟ, ଆରେ ତୁ ପଥର ହେଇଗଲୁ ନା କଣ? ଆରେ ସମସ୍ତେ ଚୁପ୍ ରହିଲେ କଣ ଚଳିବ? ଆରେ ତୁ କିଛି ଗୋଟେ କହ।
ମୁଁ ଚୁପ୍ ହେଇଯିବି ମଉସା, କିନ୍ତୁ ଗୋଟାଏ କଣ୍ଡିସନରେ ମୁଁ ଚୁପ୍ ହେଇଯିବି।
ହଁ, କହୁନୁ, ତୋର ସେ କଣ୍ଡିସନଟା କଣ କହ।
ଆରେ ନିର୍ମାଲ୍ୟ, ତୋର ସବୁ କଣ୍ଡିସନରେ ମୁଁ ରାଜି।
ଆରେ ନିର୍ମାଲ୍ୟ, ତୋ ବୋପା ତ କହିଲାଣି ତୋର ସବୁ କଣ୍ଡିସନରେ ରାଜି ହବ ବୋଲି, ଏବେ କହିଦେ ତୋ କଣ୍ଡିସନଟା କଣ?
ନାଇଁ ଓ ମଉସା, ବାପା କହିଲେ କଣ ହେଇଯିବ?
ଆଉ ଆଉ କିଏ କହିବ?
ସେଇ କଥାଟା ପରା ଭାଉଜ କହିବା ଦରକାର।
କୁହ ନିର୍ମାଲ୍ୟ, ମୁଁ ତମକୁ କଥା ଦଉଛି, ମୁଁ ତମ କଣ୍ଡିସନରେ ରାଜି। କୁହ।
ମାନିବୁ ତ?
ହଁ, ମାନିବି।
ମାନିବୁ?
ହଁ।
ତୁ ସବୁଦିନ ପାଇଁ ବିଧବା ହେଇଯାବେ।
ମୁଁ ବିଧବା ହେବିନି।
ରାଜି ହେଇଯା, ରାଜି ହେଇଯା ରେ ମା, ତୋ ସ୍ୱାମୀଟା ଅବଶ୍ୟ ବଞ୍ଚିଯିବ। ଜାଣିଛି ବିଧବା ହେଇ ବଞ୍ଚିବା ଭାରି କଷ୍ଟ, ହେଲେ କଣ କରିବା କହିଲୁ ମା, ତା ଛଡ଼ା ଅଲଗା କିଛି ଉପାୟ ଆଉ ନାହିଁ।
ଭାଉଜ, ତମ କଥା ଭାବି ମତେ ବହୁତ ଦୁଃଖ ଲାଗୁଛି। ଭାଇଟାକୁ ପାଠ ପଢେଇ ପୋଲିସ ଚାକିରି କରେଇଲ, ସେଇଟା ତମ ପାଖରୁ ଦୂରେଇ ଗଲା। ଆଉ ଏଇଟାର ହାତ ଧରିକି ଏ ଘରୁ ବାହା ହେଇକି ଆସିଲ, ଏଇଟା ବି ଶେଷରେ ପର କରିଦେଲା। ତାପରେ ଏଇଟା ପାଇଁ ଆଜି ତମକୁ ବିଧବା ହବାକୁ ପଡୁଛି। ଶଳା ବାପ ଘର ଶାଶୁ ଘର କେହି ତମର ନିଜର ହେଲେନି।
ନିର୍ମାଲ୍ୟ, ସବୁ ନାରୀଙ୍କ ପାଇଁ କୋଉ ଘର ବି ନିଜର ନୁହଁ। ପିଲାଦିନେ ସେ ତା ବାପ ଘରେ ରହେ, ବାହା ହେଇସାରିବା ପରେ ଶାଶୁ ଘରେ ରହେ, ଆଉ ବୟସ ବଢିଗଲେ ତା ପିଲାମାନଙ୍କ ଘରେ ରହେ। ହେଲେ ସେଇ ଘର ପାଇଁ, ସମସ୍ତଙ୍କ ପାଇଁ ସେ ବହୁତ କିଛି କରିଥାଏ। ଠିକ ସେମିତି ମୋ ସ୍ୱାମୀଙ୍କ ପାଇଁ ମୁଁ ବିଧବା ହେବି ଆଉ ଭାବିନେବି ଏଇଟା ମତେ ଭଗବାନଙ୍କର ଇଚ୍ଛା ଥିଲା। ହସ ନିର୍ମାଲ୍ୟ, ମତେ ବିଧବା କରିଦିଅ।
ହେ ଭଗବାନ, ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହୁଏ, ହେଲେ ମୁଁ ଏମିତି ଗୋଟେ ସ୍ୱାମୀ ଯେ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ଆଜି ବିଧବା। ଆନି, ମତେ ଅଭିଶାପ ଦିଅ ଆନି, ତମେ ଆଜି ମୋରି ପାଇଁ ବିଧବା ହୋଇଗଲ। ମତେ ଅଭିଶାପ ଦିଅ, ମୁଁ ଯେମିତି ମରିଯାଏ।
ତମେ ଜମା ସେ କାଳ କଥା ଗୁଡା ପାଟିରେ ଧରନି। ତମେ ମୋରି ଆୟୁଷ ନେଇ ବଞ୍ଚି ରୁହ।
ନାଇଁ ଆନି, ତମେ ମତେ ଦୟା ଦେଖାଅନି ଆନି, ତମେ ମତେ ଦୟା ଦେଖାଅନି, ତମେ ମତେ ଘୃଣା କର। ମୁଁ ତମ କଥା ରଖିପାରିଲିନି। କଥା ଦେଇଥିଲି ତମ ଜୀବନ ଡଙ୍ଗାଟା ନେଇ କୂଳରେ ଲଗେଇବି ବୋଲି, ହେଲେ ଏଡ଼େ ବେଇମାନି ମୁଁ ଯେ ମଝି ନଈରେ ତମ ଜୀବନ ଡଙ୍ଗାଟା ପର କରିଦେଲି। ଆନି, ଆଉ କେବେ ତମ ସହ ମୁଁ ଦେଖା ହେବି କି ନାହିଁ ମୁଁ ଜାଣିନି, ହେଲେ ଗୋଟେ କଥା କହିବି, ରଖିବ ଆନି? ତମେ ମୋ ପାଖକୁ ଟିକେ ଆସିବ ଆନି, ମୁଁ ତୁମକୁ ଆଖି ପୁରାଇ ଦେଖିବି।
ଝୁରି ଝୁରି ଆଖି ଦିଟା ଯେତେବେଳେ ଥକି ପଡ଼ିବ, ସେ ଆପେ ଆପେ ବନ୍ଦ ହେଇଯିବ। ତମକୁ ମୋର ଆଣ ଜଗା, ତମେ ମୋ କଥା କେବେ ବି ମନେ ପକେଇବନି, ନହେଲେ ସବୁଦିନ ମୋ ଆଖିରୁ ଲୁହ ଝରିବ।
ଆନି, ତମେ କାନ୍ଦିବନି ଆନି, ତମେ କାନ୍ଦିବନି। ତମେ କାନ୍ଦିକି ତମ ଆଖିରୁ ଲୁହ ଝରିଲେ ମୋ ଛାତିରୁ ଲୁହ ଝରିବ। ଏ ଆନି, ମୁଁ ତୁମକୁ ମତେ ଅଭିଶାପ ଦିଅ ଆନି।
ତମ କଥା ମନେ ପକେଇ କେତେ ଥର ମୋ ଶାଢ଼ୀ କାନିରେ ଝୁଣ୍ଟି ପଡ଼ି ଲହୁ ଲୁହାଣ ହେବି ତାର ହିସାବ ନାହିଁ। ସଜବତୀ ଦେଲାବେଳେ କେତେ ଥର ମୋ ଶାଢ଼ୀ କାନି ପଡ଼ିଯିବ ମୁଁ କହିପାରିବିନି।
ଆନି, ଦିନ ଯାଇ ରାତି ହେବ, ସମସ୍ତେ ଶୋଇପଡ଼ିବେ, ହେଲେ ତମ ଜଗା ସେ ଆକାଶକୁ ହିଁ ଚାହିଁ ରହିଥିବ। କାହିଁକି ଆନି ଜାଣିଛ? ସେ ଆକାଶରେ ମୋ ଆନିର ମୁହଁ ଦେଖା ଯାଉଥିବ। ମୁଁ ଆସୁଛି ଆନି, ମୁଁ ଆସୁଛି।
ଆସିଥିଲ ଖାଲି ଖାଲି ଚାଲିଯିବ, ଖୁସି ଖବରଟା ବି ସାଥିରେ ନେଇଯାଅ।
କି ଖୁସି ଖବର ଦବ ଆନି?
ମୁଁ ତମ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ମୁଁ ପ୍ରାୟଶ୍ଚିତ କରୁଛି। ମତେ ଜନ୍ମ ଦେଲ, ବାପା ମାଙ୍କ ଠାରୁ ଅଲଗା କରିଦେଲ। ଆଜି ମୋ ଜୀବନ ଡଙ୍ଗାଟା ଅଧା ବାଟରେ ରହିଗଲା। ଆଜି ସେତିକିରେ ତମ ମନ ଶାନ୍ତି ହେଲାନି ଯେ ଆଜି ମୋ ଛୁଆର ଜୀବନଟାକୁ ସେଇଆ ଲେଖିଦେଲ। ତା ଜନ୍ମ ହେବା ଆଗରୁ ତା ଜୀବନ ଡଙ୍ଗାଟାକୁ ଅଧା ବାଟରେ ରଖିଦେଲ। ଆନି,
କାହିଁକି କାନ୍ଦୁଛ? ଭାବିନିଅ ଏଇଟା ସବୁ ଭଗବାନଙ୍କର ଇଚ୍ଛା। ଏଇ ଯିବା ସମୟରେ ତମକୁ ଗୋଟେ ଜିନିଷ ମାଗିବି, ମତେ ଦବ? କୁହ, ମୁଁ ଯାହା ମାଗିବି ମତେ ଦବ?
କୁହ ଆନି, ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
ତମ ପାଦ ଧୂଳି ଟିକେ ଦେଇଯାଅ। ସେଇ ପାଦ ଧୂଳିକୁ ସିନ୍ଦୁର କରି ମୁଁ ମୋ ସୀମନ୍ତରେ ଲଗେଇବି। ଦିଅ ଚକା, ଯିବା ସମୟରେ ତମ ପାଦ ଧୂଳି ଟିକେ ଦିଅ।
ହେଲା ଭଳିଆ ହଉଛୁ।
ବାପା, ବାପା ଲୋ, ବାପା,
ଓଲ ଓଲ। ହଁ।
ବାପା, ଏଇଟା କଣ କବାଡି ଖେଳ କି?
ହଁ। ଆଉ
ଏଇଟା ପରା ହଉଛି ମଡର୍ଣ୍ଣ ଡ୍ୟାନ୍ସ ଲୋ।
ହଁ।
ହଁ ବାପା, ମୁଁ ଯଦି ଏମିତିଆ ଡ୍ୟାନ୍ସ କରିବି, ଏଇଠି ସବୁ ଜଲ୍ଦି ଜଲ୍ଦି ହିରୋଇନ ହେଇଯିବେ।
ହଁ।
ଜାଣିଛୁ ନା ଭାଇ, ଡ୍ୟାନ୍ସ ସାଙ୍ଗକୁ ମାନେ ଅଭିନୟର ବି ଆବଶ୍ୟକତା ଅଛି।
ହଁ,
ହଁ ମା, ନୃତ୍ୟ ସାଙ୍ଗରେ ବି ତା ସାଙ୍ଗରେ ଅଭିନୟ ସାଙ୍ଗରେ ଆବଶ୍ୟକତା ଅଛି ନା ବା।
ତୋ ପାଖରେ କଳା ଅଛି ବୋଲି ମୁଁ ଜାଣିପାରୁଛି ଲୋ ମା।
ଜାଣିଛଟି?
ତୁ ଦିନେ ବଡ଼ ହିରୋଇନ ହବୁ, ସେଇଥିପାଇଁ ପରା ତୁ ନାଚ ଶିଖିବ ବୋଲି ମୁଁ ଆଜି ନାଚ ମାଷ୍ଟର କ୍ୟାଣ୍ଡେଲ ମହାପାତ୍ରକୁ ଆମ ଘରକୁ ଡକେଇଥିଲି।
ଆଉ ହଁ ବାପା, କଣ କହିଲ?
ଝିଅ, ହଁ ହଁ,
କ୍ୟାଣ୍ଡେଲ, ମହମବତୀ, କାଠି କାଠି।
ତାଠୁ ତୁ ଖାଲି କଳା ନେଇପାରିଲେ ହେଲା।
ହଁ, ତାର ଏତେ କଳା ଏଇଠି ବାପା।
ହଁ
ନାଇଁ ନାଇଁ, କଣ କହିଲ? କ୍ୟାଣ୍ଡେଲ ସାର୍ଙ୍କୁ ଡାକିଛ, ସିଏ ମତେ ନୃତ୍ୟ ଶିଖେଇବେ ଆଉ ସିଏ ମତେ ହିରୋଇନ କରିଦେବେ। ସତରେ ବାପା, ଅଭିନୟ ସାଙ୍ଗକୁ ନୃତ୍ୟ ବି ଶିଖେଇବେ ସତରେ?
ହଁ, ଏଇ ତ ମାଷ୍ଟର ଆସୁଥିବେ, ଟାଇମ ହେଇଗଲା, ଆସୁଥିବେ।
ଏ ତନ୍ମୟ ବାବୁ ଘରେ ଅଛ?
ବାପା,
ଏ ଇଏ ତରୁଣୀ,
ବାପା,
ଇଏ ହଉଛି ମୋ ଝିଅ। ମୁଁ ୟାରି ବିଷୟରେ ଆପଣଙ୍କୁ କହୁଛି।
ମୁଁ ମୁଖ୍ୟମଣ୍ଡଳରୁ ଦେଖି ଜାଣିପାରୁଛି ଏ କଳାତିକ ସବୁ ତା ମୁଣ୍ଡରେ ଚଢିଗଲାଣି।
ହଁ
ଆଉ
ମାଷ୍ଟ୍ରେ, ଆପଣ ତ ସେଇଥିପାଇଁ ନାଟ୍ୟାଚାର୍ଯ୍ୟ ଉପାଧିରେ ଭୂଷିତ ହେଇଛନ୍ତି। ବୁଝିଲ ମାଷ୍ଟ୍ରେ, ଆପଣଙ୍କ ଠାରୁ କଳା ନେଲା ପରେ ମୋ ଝିଅ ଯାତ୍ରା ପାର୍ଟିରେ ଏକ ନମ୍ବର ହିରୋଇନ ହେଇଯିବ।
ଆଉ କେଞ୍ଚି ପକେଇବି ଖାଲି।
ତମକୁ ଯାତ୍ରା ପାର୍ଟିରେ ହିରୋଇନ ହବ?
ହଁ
ଆଚ୍ଛା,
ଇଲୋ ମା, ଏ ଠିଆ ହେଇଛୁ, ଯାଉନୁ ମାଷ୍ଟରଙ୍କୁ ପ୍ରଣାମ କରିବୁ।
ବାପା, ଆଉ କଣ କରିବି? ହଁ, ସାର୍ଙ୍କୁ କରିବି। ହଉ ହଉ, ତାହେଲେ ଯାଉଛି। ସାର୍ ନମସ୍କାର।
ସେମିତି ନୁହେଁ, ଏ ନାଟ୍ୟ ଅନୁସାରେ ପ୍ରଣାମ।
ଦଣ୍ଡା ମିଳୁଛି କି ବାପା? ଇଏ କଣ ଦଣ୍ଡାର ନମସ୍କାର କରୁଛି? ଏମିତି? ହଉ ତାହେଲେ ମୁଁ କରୁଛି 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 କରୁଛି।
ମୋ ଝିଅ ନାଚ ଆଉ।
तुझे देखा तो है जरा सनम, प्यार होता है दीवाना सनम। अब तो यहाँ से कहाँ जाए हम, मेरे बाहों में छुप जाए।
ମାଷ୍ଟ୍ରେ, ମାଷ୍ଟ୍ରେ, ମାଷ୍ଟ୍ରେ,
ବାପା,
ଆରେ କଳା ନବ ବୋଲି କଣ ଏମିତି ନବ? ଲୋ ମା ହେ, ଶୁଣେ, ମୁଁ ଟିକେ ବାହାରେ ମୋର କାମ ଅଛି, ମୁଁ ଯାଇ ବାହାର କାମ ସାରି ଦେଇ ଆସୁଛି।
ବାପା,
ତୁ ମାଷ୍ଟରଙ୍କଠୁ କିଳା ନାଇଁ, କଳା ନଉଥା, ମୁଁ ଯାଇ ଆସୁଛି।
ହଁ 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 ହଁ, ବାପା, ସାରଙ୍କ ଠାଇ ବହୁତ କଳା ଅଛି ଲୋ।
ହଁ
ହଁ ହଁ, ଖାଲି ତା ତାଳଟା ପଡୁନି ନା, ଆଉ ଖାଲି କେଞ୍ଚୁଛି, ଅନ୍ଧାରିଆ କି ପିଟୁଛି ପିଟୁଛି।
ସାରେ, ମୁଁ ଆସୁଛି, ମୋ ଝିଅ ରାଗିଲା, ଯାହା କଳା ଦବା କଥା ଦେଇଦେବେ, ମୁଁ ଆସୁଛି ମା।
तुझे देखा तो ये जरा सनम, प्यार होता है दीवाना सनम। अब तो यहाँ से कहाँ जाए हम, मेरे बाहों में छुप जाए हम।
देखा तुझे ज़रा सनम, जब होता है दीवाना सनम।
ତୁ କରିବୁ? ମାଷ୍ଟର ପଇସା ନାଇଁ, ଯାହା ପଇସା ପାଇବୁ ସବୁ ଆଜି ମତେ ଦବୁ। ଯେ ବୁଝିଲୁ ମା?
କଣ?
ତୋ ମାଷ୍ଟର ସିନା ଆସିଗଲେଣି, ହେଲେ ମୋ ଗୁରୁଦେବ ଟାଇମ୍ ହେଇଗଲା, ସିଏ ବର୍ତ୍ତମାନ ଆସୁଥିବେ।
ତମର ପୁଣି ଗୁରୁଦେବ ଅଛି?
ହଁ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ରୂପରେ ନାହିଁ ଶୂନ୍ୟ ଦେହି ଅଛଉତେ ହୋଇ, ରୂପରେ ନାହିଁ ଶୂନ୍ୟ ଦେହି ଅଛଉତେ ହୋଇ, ପରଶୁଛି ଜଳ ନଥାଇ ପବନ, ବରଷେ ରହି ବହେ ଘନ ଘନ, ବରଷୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ, ଉଲୁକା ପାତ ଧାରା ବହି ଶୂନ୍ୟ ଦେହି ଅଛଉତେ ହୋଇ, ରୂପରେ ନାହିଁ ଶୂନ୍ୟ ଦେହି ଅଛଉତେ ହୋଇ, ରୂପରେ ନାହିଁ ଶୂନ୍ୟ ଦେହି ଅଛଉତେ ହୋଇ।
ବାପା, ତୋ ଗୁରୁଦେବ କଣ ଆଣ୍ଠୁଆ।
ତମେ କିଏ ବାଳିକେ?
ଇଏ ହଉଛି ମୋ ଝିଅ ଚମ୍ପେଇ, ବୁଝିଲେ ଆଜ୍ଞା?
ଆଉ ଏ ମହାତ୍ମା ଜଣଙ୍କ କିଏ?
ମୁଁ ହଉଛି ନାଟ୍ୟ ଆଚାର୍ଯ୍ୟ ଏଣ୍ଡୁଅ ମହାପାତ୍ର। କାହିଁକି ନା ଏଭଳି ତରୁଣୀମାନଙ୍କୁ ମୁଁ ନାଟ୍ୟ ଶିକ୍ଷା ଦେବା ପାଇଁ ଆସିଛି।
ଆଚ୍ଛା, ତମେ ତାହେଲେ ଗାନ୍ଧର୍ବ ବଂଶଧର?
ଆଜ୍ଞା।
ଆଶା ଭକ୍ତ ଜନାର୍ଦ୍ଦନ।
ଗୁରୁଦେବ।
ତମ ଘରକୁ କରିଥିବା ନିମନ୍ତ୍ରଣର ଅଭିପ୍ରାୟ?
ଆଜ୍ଞା ଗୁରୁଦେବ, ଶଗଡ଼ି ବାବା କହିଲେ ଏ ଏରିଆରେ କିଏ ନ ଜାଣେ ଆଜ୍ଞା, ଆପଣ ତ ସ୍ୱୟଂ ଯୁଗ ପୁରୁଷ। ବାବା, ଆପଣ ଟିକେ ଆର ଆଖିରେ ମୋ ଝିଅକୁ ଚାହିଁଲେ ସିଏ ଯାତ୍ରା ପାର୍ଟିର ଏକ ନମ୍ବର ହିରୋଇନ ହେଇଯିବ।
ଆଚ୍ଛା, ୟା ଅବଶ୍ୟ ଏହା ସତ୍ୟ।
ଇଲୋ ମା, ତୁ କଣ ଠିଆ ହେଇଛୁ?
ବାପା। ଆଉ କଣ କରିବି?
ପ୍ରଣାମ କରିନୁ?
କରିନି। ହଁ ବାପା, ଏବେ କର।
ଆସ ଆସ ବାଳିକେ। ଟିକେ ଦେଖାଅ।
ପ୍ରଣାମ ଗୁରୁଦେବ।
ବାପା।
ଅଲେଖ ନିରଞ୍ଜନ, ଦେଖାଅ ଟିକେ। ତୁମ ବାମ ହସ୍ତ ଦେଖାଅ। ତୁମ ହସ୍ତରେଖା ଯାହା କହୁଛି, ତମେ ଜଣେ ପ୍ରଭାବଶାଳୀ ହିରୋଇନ ହୋଇପାରିବ। କିନ୍ତୁ ଏଭଳି ବିକଳାଠାରୁ ଶିକ୍ଷା ଗ୍ରହଣ କଲେ ତମେ ହିରୋଇନ ତ ସାଇଟ୍ ଡ୍ୟାନ୍ସର ମଧ୍ୟ ହୋଇପାରିବ। ସେଥିପାଇଁ ତମର ସାଧନା ଦରକାର।
କି ସାଧନା?
ଶରୀର ସାଧନା, ଯୋଗ ସାଧନା, ଅଙ୍ଗ ସାଧନା, ଅଙ୍ଗ ସାଧନା। ହେଲେ ମାଷ୍ଟ୍ରେ, ଇଏ ତମର ସାଧନା ଶିକ୍ଷା ଜ୍ଞାନ ଟିକେ ଅଛି?
ନାଇଁ ଆଜ୍ଞା, ଏ ମୋର ସେଇ ଜ୍ଞାନଟା ନାହିଁ। ମୋର ଖାଲି କଳା ଜ୍ଞାନଟା ଦେବାକୁ ଥିଲା। ଏ ତମର ଯଦି କିଛି ବାବା ହିସାବରେ ଜ୍ଞାନ ଦେବାର ଅଛି, ଭଲ କି ଦେଇଦିଅ।
ବୁଝିଲି, ବୁଝିଲି, ବୁଝିଲି। ତମେ ତାହେଲେ ଶିକ୍ଷା ଗ୍ରହଣ କରିବ। ତମେ ବସିଯାଅ, ସମସ୍ତେ ବସ।
ଜୟ ଶଗଡ଼ି ବାବାଙ୍କର।
ଜୟ।
ଶଗଡ଼ି ବାବାଙ୍କର।
ଜୟ।
ଶଗଡ଼ି ବାବାଙ୍କର।
ନିରଞ୍ଜନ। ଶୁଣ ଭକ୍ତଗଣ, ବାବା ରାମଦେବଙ୍କର ଯେମିତି ବିଭିନ୍ନ ପ୍ରକାର ସାଧନା ଅଛି, ଆମର ମଧ୍ୟ ସେମିତି ସାଧନା ଅଛି। ବାବା ରାମଦେବଙ୍କର ସେଇଟା ହେଲା ପ୍ରାଣାୟାମ, ଆଉ ଆମର ହେଲା ରାଜୀବରାନୀ। ଆଉ ତାଙ୍କରି ହେଲା ଭମରି, ଆମରି ହେଲା ମସ୍ତିଷ୍କ
ଏତିକି। ଆସନ୍ତା ଥରକୁ ଆମେ ଆସନ ଗ୍ରହଣ କରିବା।
ହଁ, ଜୟ ଶଗଡ଼ିଆ ମଙ୍ଗଳ, ଜୟ ଶଗଡ଼ିଆ ମଙ୍ଗଳ।
ରୂପରେଖ ନାହିଁ ଶୂନ୍ୟ ଦେହି ଅଛତେ ହୋଇ, ରୂପରେଖ ନାହିଁ ଶୂନ୍ୟ ଦେହି ଅଛତେ ହୋଇ।
ଅଲଖ ନିରଞ୍ଜନ।
ହ୍ୟାଲୋ ପ୍ରିୟ କଳାପ୍ରେମୀ ଦର୍ଶକ ବନ୍ଧୁ।
ଆପଣ ଯାହା କଥା ନୁହନ୍ତି, ବର୍ତ୍ତମାନ ପାଇଁ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
Oh shit!
ଶୁଭ, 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 ତମେ କୋଉଠି?
ଜମାରୁ ଶୁଣିବିନି। ସେଦିନ ମୋର ଟିକେ ଡେରି ହେଇଗଲା ବୋଲି ରାଗରେ କଥା ନ ହେଇ ବାବୁ ଚାଲିଗଲେ। ଓଲଟି କଣ କହିଲେ ଜାଣିଛ? ପ୍ରେମିକା ମାନେ ପ୍ରେମିକର ମନ କଥା ବୁଝନ୍ତିନି। ଆଜି ମୁଁ କେତେବେଳଠୁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଜମାରୁ ଶୁଣିବି।
ଶୁଭ, ଶୁଭ, ତମେ ଏଇଠି ବସିଛ, ମୋ ଡାକର ଜବାବ ଦଉନ। ଶୁଭ,
ଶୁଭ କିଏ?
ମୋ ପ୍ରେମିକା।
ଓ ମିଷ୍ଟର, ମୁଁ କାହା ପ୍ରେମିକା ନୁହଁ। ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଟିକେ ଲେଟ୍ ହେଇଗଲା ବୋଲି ତମେ ଚାଲିଯିବାକୁ କହୁଛ। ସରି ଶୁଭ, ଆଉ କେବେ ବି ଏମିତି ଲେଟ୍ ହବନି।
ଇଏ କଣ? ମୋ ହାତ ଛାଡ଼ କହୁଛି। ଆରେ ଛାଡ଼ ମୋ ହାତ।
ଆଉ ନା, ତମକୁ ରାଗି ଆସେ ଆଉ ମତେ ରାଗି ଆସେନି। ମୁଁ ତମ ହାତ ଜମା ଛାଡ଼ିବିନି। ଦେଖିବା ତମେ ମୋର କଣ କରିବ।
ବଡ଼ ପାଟି କରି ଚିଲେଇବି, ମତେ ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ, ମୋର ଇଜ୍ଜତ ନେଇଯାଉଛନ୍ତି। ଓ ମିଷ୍ଟର, ତାପରେ କଣ ହବ ଚିନ୍ତା କରିପାରୁଛ ତ? କିଛି ନ କହି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ।
ଠିକ ଅଛି, ତମେ ତ କହିଲ ଚାଲିଯିବାକୁ, ଆଉ ମୁଁ ତମକୁ ମନେ ରଖିବି କାହିଁକି?
ବସନ୍ତ, ସତରେ ତମେ କଣ ଚାଲିଯିବ? ଏ ବସନ୍ତ, ତମେ ମତେ ଭୁଲି ପାରିବ ତ?
ତମେ ତ କହିଲ ଚାଲିଯିବାକୁ,
ମୋ ବିନା ତମେ ବଞ୍ଚି ପାରିବ ତ?
ତମେ ତ କହିଲ ଚାଲିଯିବାକୁ, ଆଉ ମୁଁ ତମକୁ ମନେ ରଖିବି କାହିଁକି?
ତମେ ଫେରି ଆସ ବସନ୍ତ, ମୁଁ ତମକୁ ଠକିଦେଲି। ତମେ କେବଳ ମୋର ଆଉ ମୁଁ ତମର। ଆଚ୍ଛା କହିଲ ଦେଖି, ମୁଁ ଆଜି କେମିତି ଦେଖାଯାଉଛି?
ବାহ ଶୁଭ ବାହ, ତମେ ଟିକିଲି ପିନ୍ଧିଛ, ଏତେ ସୁନ୍ଦର ଦେଖାଯାଉଛ। ଆଉ ସିନ୍ଦୁର ପିନ୍ଧିଲା ପରେ ଏତେ ସୁନ୍ଦର ଦେଖା ନଯିବ।
ଆଚ୍ଛା, ହଁ,
ଆଉ ଆକାଶର, ମୁଁ ସତ କହୁଛି, ଆଉ ଆକାଶର ଜହ୍ନଟାକୁ ଦେଖିଲେ ବି ତମକୁ ଈର୍ଷା କରିବ।
ଆଚ୍ଛା, ସତରେ ମୁଁ କଣ ଏତେ ସୁନ୍ଦରୀ?
ଆଉ ତମକୁ ଯିଏ ଦେଖିବ ନା, ତା ପାଦଟା ଅଟକି ଯିବ। ଆଉ ଯିଏ ମନ ସିଏ କହିବ, ଏମିତିକା ଝିଅଟେ ମତେ ମିଳିଯାଆନ୍ତା କି। ମୁଁ ସତ କହୁଛି ଶୁଭ, ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ଇନ୍ଦ୍ରଧନୁଠାରୁ ସାତ ରଙ୍ଗ ଉଧାର ଆଣି ଗଢ଼ିଛି ଏକ ରଙ୍ଗ ମହଲ। ଆଉ ସେଇ ମହଲଟା ପାରିଜାତ ଫୁଲରେ ସଜା ହୋଇଥିବା ଜହ୍ନକୁ ଦେଖି ସେଇଠି ଥିବ, ଆଉ ତାରାମାନେ ଠରାଠରି ହୋଇ ହସୁଥିବେ।
ଆଉ ସେଇ ମହଲରେ ମୁଁ ତମକୁ ଅପେକ୍ଷା କରି ବସିଥିବି।
ତାପରେ ଆମେ ଗାଇବା ପ୍ରେମର ରାଗିଣୀ, ଆଉ ଦୁନିଆକୁ ଜଣେଇଦବା ପ୍ରେମ କରିବ ତ।
ଆଚ୍ଛା, ଆରେ ଯା।
ତତେ ମୋ ଠାରୁ କରିଛି ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି, ମତେ ତୋ ପାଖରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁନୁ ମତେ ଛାତିକୁ ଚିହ୍ନି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ରହୁଛି। ଓକେ। ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ତମେ ଜମା ଲେଟ୍ କରିବନି, ତମେ ଶୀଘ୍ର ଶୀଘ୍ର ଘରକୁ ଫେରି ଆସିବ।
ହଁ।
ଆସୁଛି, ବାଏ।
ବାଏ।